ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଚତୁର୍ଥ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶ୍ରୀକୃଷ୍ଣ ଜନ୍ମ। କହନ୍ତି ଶୁକମୁନି ହସି ହରି ଚରିତ ପରଶଂସି। ପରୀକ୍ଷିତଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୁଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ ପ୍ରକାଶ ହୋଇ ଜନ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ତୋରା ରଙ୍ଗେ ନାଚନ୍ତି ଅପସରା। ଦେବେ କରିବେ ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ହକାରି ବୁଲଇ ଯାଅ ମଧୁପୁରୀ। ତୋହର ବନ୍ଧୁଗଣ ଘେନି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଦିଗେ ଦିଶନ୍ତି ପରିମଳ ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣାପୁର ଦେଶ ମଙ୍ଗଳ ନାବେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ ଅନଳେ କ୍ଷେପନ୍ତି ସନିଧ। ଆନନ୍ଦ ହେଉଅଛି ମହି। କୃଷ୍ଣ ଜନ୍ମିବେ ଦେହ ହୋଇ। ପୀଡ଼ଇ ଦେବକୀ ଉଦର ସ୍ୱାମୀ କି ବହଇ ଉତ୍ତର। ଭୂନାଥ ଚିନ୍ତ ନାରାୟଣ କେ କହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ ଅଣ୍ଟାକୁ ଧରିଲା। ଆବରି ଗୋବିନ୍ଦ ସୁମରି ଭয়ে ଚିନ୍ତଇ ନର ହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳଜୀ ମୁଁ ତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତବସନ କଟି ଶୁଏ ରୂପ କୋଟିଏ କାମ ମୁଏ। କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା। କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁଝୁଣ ଦିଶଇ। ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର। ଅଧର ଓଷ୍ଠ ରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ ରତ୍ନ ପାଦୁକା ବେନି ପ୍ରାୟ। ଅପୂର୍ବ ରୂପ ଯୁଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ ଚକିତେ ବିଚାରଇ ମନ। ଏ ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଆଉ ଭয়ে କମ୍ପଇ ତା ଶରୀର। ଏତ ଅନାଦି ଚକ୍ରଧର ମୁଛାର ମନୁଷ୍ୟ ଅଧମ କିମ୍ପାଏ ହୋଇଲା ଜନମ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୁଲଇ ଉତ୍ତର ତେଜେ ଉଜ୍ଜଳ ବନ୍ଦୀ ଘର ତିଳେ ହେନ ଦିଶି ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣେ ଯାଇ କହଇ ବସୁଦେବ ଶୋକେ ତୁ କିମ୍ପା ଜାତ ନର ଲୋକେ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ।
ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ ତୁଜେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତଯାତ। ରଖିଦେଉନ ଗୋଟେ କରିବୁ।